ମାନେ ଆଜି ମୋ ସିନ୍ଦୁରର ଅଧିକାରରେ ଦେଖନ୍ତୁ, ମୁକ୍ତିକୁ ଆଦି ବହୁତ କିଛି କହିଦିଏ ଆଉ ମୁକ୍ତି ସେସବୁ କଥା ଭାବି ବହୁତ କାନ୍ଦେ। ଆଉ ଏସବୁ ଦେଖି ଆଦିକୁ ବେଶୀ କଷ୍ଟ ହୁଏ। ଆଉ ଆଦି ନତାଶା କଥା ମନେ ପକାଇ ପୁଣି ଥରେ ରାଗିଯାଏ ଆଉ ମୁକ୍ତିର ହାତ ଧରି ନେଇଯାଏ ସେଠୁ ଡ୍ୟାନ୍ସ କରିବା ପାଇଁ। ଆଉ ରାଗିକି ମୁକ୍ତିକୁ ଆଦି ପଚାରେ, ମୁଁ ସମସ୍ତଙ୍କ ସାମ୍ନାରେ କିଛି ବି କହିଲିନି। ମୁକ୍ତି କୁହେ, କିନ୍ତୁ ଅଲଗା ଜାଗାକୁ ନେଇକି ବହୁତ କିଛି ଶୁଣେଇଦେଲେ। ଆଦି କୁହେ, ଏମିତି କ'ଣ ପାଇଁ କଲ ତମେ? ମୁକ୍ତି କୁହେ, ମୁଁ କିଛି ବି କରିନି। ଆଦି କୁହେ, ଏମିତି ଚାହିଁକି ରୁହନି, ଆନ୍ସର୍ ମି। ତମେ ସବୁକିଛି ଜାଣିଶୁଣି କରିଛ ନା? ମୁଁ ବାରମ୍ବାର ତମକୁ ବୁଝେଇଲି, ତାପରେ ବି ତମେ ମିଷ୍ଟେକ୍ କଲ। ମୁକ୍ତି କୁହେ, ମୁଁ କିଛି ବି ଭୁଲ କରିନି। ଆଦି କୁହେ, ଆଚ୍ଛା, କିଛି ବି ଭୁଲ କରିନ ତମେ? ହୁଁ, ଖାଇବା ମେନୁ ଭୁଲଭାଲ କରିବା, ଅଫିସିଆଲି ପାର୍ଟିରେ ଏ ଶାଢ଼ୀ ପିନ୍ଧିକି ଆସିବା, ସେଇଟା ଭୁଲ ନୁହଁ? ମୁକ୍ତି କୁହେ, ଏ ଶାଢ଼ୀ ବିଷୟରେ ଆପଣ ପଦେ ବି କିଛି କୁହନ୍ତୁନି, କାହିଁକି ନା ଏ ଶାଢ଼ୀ ଆପଣ ହିଁ ପିନ୍ଧିବାକୁ ଦେଇଥିଲେ। ମୁଁ ଏଇଟା ମୋ ନିଜ ଇଚ୍ଛାରେ ପିନ୍ଧିନି। ଆପଣ ମୋତେ ଅନୁଷ୍କା ହାତରେ ଦେଇଥିଲେ, କାହିଁକି ନା ଆପଣ ଚାହୁଁଥିଲେ ମୁଁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହୁଏ। ଆଦି କୁହେ, ହ୍ୱାଟ୍? ଏକରେ ତ ତୁମେ ମିଷ୍ଟେକ୍ କରିଛ, ତାପରେ ଆଟିଟ୍ୟୁଡ଼୍ ଦେଖାଉଛ? ହୁଁ? ମୁକ୍ତି କୁହେ, ମୁଁ ଆପଣଙ୍କୁ ଆଟିଟ୍ୟୁଡ଼୍ ଦେଖାଉଛି? ବରଂ ଜବ୍ର ଫାଷ୍ଟ ଡେରୁ ମୁଁ ଚେଷ୍ଟା କରି ଆସୁଛି କି ସବୁକିଛି ଠିକ୍ ହେଇଯାଉ, ମୋ ପାଇଁ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ନ ହେଉ ଆଉ ମୋ ଦ୍ୱାରା କିଛି ବି ଭୁଲ ନ ହେଇଯାଉ। ଆପଣ ମୋତେ ଘୃଣା କରିବା ବନ୍ଦ କରିଦିଅନ୍ତୁ। କିନ୍ତୁ ମୁଁ ଯେତେ ଯାହା କଲେ ବି ଆପଣଙ୍କୁ ସବୁକିଛି ଭୁଲ ଲାଗିବ ନା? ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।